ଆଜି ଅପରାହ୍ନ 12ଟା ସମୟରେ ଖୁଣ୍ଟିଗରା ପଞ୍ଚାୟତ ଅଫିସରେ ସୁଭଦ୍ରା ରଥ ପହଞ୍ଚିଥିଲା। ରଥ ପହଞ୍ଚିବା ପରେ ଖୁଣ୍ଟିଗରା ପଞ୍ଚାୟତର ସମସ୍ତ ଗ୍ରାମରୁ ଆସିଥିବା ପ୍ରାୟ 150ରୁ ଅଧିକ ମହିଳା ଏବଂ 50ରୁ ଅଧିକ ପୁରୁଷ ଉପସ୍ଥିତିରେ ଝୋଟି ଆଙ୍କି, କଳସ ଥାପି, ହୁଳୁହୁଳି ହରିବୋଲ ଦେଇ ସ୍ୱାଗତ କରିଥିଲେ। ପରେ ପରେ ରଥ ସହିତ ସୁଭଦ୍ରା ବ୍ୟାନର ସାମ୍ନାରେ ଧରି ସୁଭଦ୍ରା ଯୋଜନାର ବିଭିନ୍ନ ନାରାବାଜି ସହିତ ନଗର ପରିକ୍ରମା କରାହେଇଥିଲା। ଏହି ସମୟରେ ଖୁଣ୍ଟିଗରା ପଞ୍ଚାୟତର ସମସ୍ତ ସିଆର୍ପି, ଏମ୍ବିକେ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ରବି ମହାକୁଡ଼, ପିଓ କାଲସେ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ସମାଜସେବୀ ଶଙ୍କର୍ଷଣ ସାହୁ, ପ୍ରଦୀପ ସାହୁ, ସାମ୍ବାଦିକ ବଳରାମ ବାଗ, ରାଜେନ୍ଦ୍ର ସେଠୀ, ଭାଗୀରଥୀ ମହାକୁଡ଼ ଏବଂ ପଞ୍ଚାୟତର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରଧାନମନ୍ତ୍ରୀଙ୍କର ଏହି ସୁଭଦ୍ରା ଯୋଜନାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ନିଜ ଭିତରେ ଚର୍ଚ୍ଚା କରୁଥିଲେ। ବୌଦ୍ଧ କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ହଁ, ଠିକ।